ଜେଲରେ ଜୁନିୟର କିଙ୍ଗ ଖାନଙ୍କ ନୂଆ ପରିଚୟ କଏଦୀ ନମ୍ବର 956। ଶାହରୁଖଙ୍କ ପୁଅ ଆର୍ୟନ ଖାନ ଏବେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି। ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ବେଲ୍ ପାଇଁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବେ ଆର୍ୟନ ଖାନ। ତେବେ ଜେଲରେ ଦଶହରା କାଟିବେ junior king Khan. Cruise drugs ମାମଲାରେ 2 ଦିନିଆ ଶୁଣାଣି ଚାଲିଥିଲା ଏବଂ ଜାମିନ ଆବେଦନକୁ କଡ଼ା ବିରୋଧ କରିଥିଲା ଏନସିବି। ଆର୍ୟନ ଗତ କିଛି ବର୍ଷ ହେଲା ନିୟମିତ ଡ୍ରଗ୍ସ ସେବନ କରୁଥିବା ଏନସିବି ପକ୍ଷରୁ କହିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂହ କୋର୍ଟକୁ ଡ୍ରାମାଟିକ୍ ଅପିଲ କରିଥିଲେ। ତେବେ କହିଥିଲେ, ଏହା ମହାତ୍ମା ଗାନ୍ଧୀଙ୍କ ଭୂମି, ପିଲାଙ୍କର ଅନିଷ୍ଟ କରୁଛି ଡ୍ରଗ୍ସ। ଆର୍ୟନଙ୍କ ପକ୍ଷ ରଖି ବରିଷ୍ଠ ଓକିଲ ଅମିତ ଦେଶାଇ କହିଥିଲେ, ଅଧିକାରକୁ ଅଣଦେଖା କରି ହେବନି କି ଆଇନ ବାହାରେ ଦଣ୍ଡିତ ହେବନି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।